आज ही डाउनलोड करें और अपने पसंदीदा शोज का आनंद लें।
ମୋ ମୁଣ୍ଡ ଉପରେ ହାତ ରଖି ତମେ ମୋତେ କଥା ଦିଅ ମାନି, ତମେ ସେମିତି କିଛି ବି କରିବନି ମାନି। ତମେ କେବଳ ଘରେ ରହିବ ଆଉ ରେଷ୍ଟ ନେବ। କଥା ଦିଅ ମୋତେ, ନହେଲେ ମୋର କ୍ଷତି ହେବ। କଥା ଦିଅ ମୋତେ।
ନା, ମୁଁ ଆଜି ଆପଣଙ୍କୁ କଥା ଦେଇପାରିବିନି। ମୁଁ କାହା କଥା ଶୁଣିବିନି। ମୁଁ ଯାହା କରିବା ପାଇଁ ଭାବି ସାରିଛି, ମୁଁ ଠିକ୍ ସେମିତି ହିଁ କରିବି। ହଁ, ନାନୀ ମତେ ମନା କରିଥିଲା ଏସବୁ ଆଗରୁ ତିଆରି କରି ରଖିବା ପାଇଁ। ସେ କହିଥିଲା ଏମିତି ଆଶା ବାନ୍ଧି ରଖିବା କୁଆଡ଼େ ଅଶୁଭ, କିନ୍ତୁ ମୁଁ ତା କଥା ଶୁଣିଲିନି। ଆଉ ବୋଧେ ସେଇଥିପାଇଁ ତୁ ମତେ ଜାଣି ଚାଲିଗଲୁ, ଚାଲିଗଲୁ।
ମାନି, ୟାକୁ ସାଇତିକି ରଖ ମାନି। ଡକ୍ଟର ଯାହା କିଛି ବି କହିଛନ୍ତି ସେ କଥାକୁ ବେଶୀ ଭାବି ନିଜକୁ ବେଶୀ କଷ୍ଟ ଦିଅନି। ମୁଁ କହୁଛି ନା, ଆମେ କାହାର କେବେ ବି କ୍ଷତି ଚାହିଁନୁ, ତେଣୁ ଭଗବାନ ଆମର କେବେ ବି କ୍ଷତି ଚାହିଁବେନି। ତମେ ଦେଖିବ, ସେ ଆମ ଉପରେ କେବେ ବି ନିଷ୍ଠୁର ହେବେନି। ଆମ ଭଲ ପାଇବାର ସମ୍ପର୍କକୁ ଏମିତି ବାରମ୍ବାର ନଷ୍ଟ ହେବାକୁ ଦେବେନି। ତମେ ଦେଖିବ, ଦେଖିବ ମାନି। ଆଉ ଗୋଟେ କଥା ଜାଣି ରଖ ମାନି, ୟା ପରେ ମୁଁ ଏମିତି କିଛି ପ୍ଲାନ୍ କରିବି ନା, ସେ ଲୋକ ଆମ ଜୀବନ ଠାରୁ ଦୂରେଇ ଯିବାକୁ ବାଧ୍ୟ ହବ। ତା ପାଖରୁ ସବୁ କିଛି ଛଡ଼େଇ ନେବି ମାନି, ଛାଡ଼ିବିନି ତାକୁ ମୁଁ।
ନା ଆଜି ଏଥର ଆପଣ କିଛି ବି କରିବେନି। ଏଥର ଯାହା କରିବି ମୁଁ କରିବି, ଆଉ ମତେ କେହି ବି ଅଟକେଇ ପାରିବେନି। ଆପଣ କି ଆମ ପରିବାର କେହି ବି ନୁହଁ, ଏମିତିକି ଜିନା ଦିଦି ବି ନୁହଁ। ଏଥର ସବୁ କିଛିର ହିସାବ ମୁଁ କରିବି, ମୁଁ।
ମାନି, କ'ଣ କରିବ ତମେ? କ'ଣ କରିବା ପାଇଁ ପ୍ଲାନ୍ କରିଛ? ପ୍ଲିଜ୍ ମୋତେ କୁହ, ତମ କଥା ଶୁଣି ମୋତେ ବହୁତ ଡର ଲାଗୁଛି। କ'ଣ କରିବ ତମେ?
ନା ଆଜି ଆପଣ ଡରନ୍ତୁନି। ଏବେ ତ ସେ ରାଘବ ଡରିବ। ସେ ନିଜେ ବି ଭାବି ପାରିବନି ଯେ ମୁଁ ତାର କି କ୍ଷତି କରିବି। ବହୁତ ସହିଲି ମୁଁ, କିନ୍ତୁ ଆଉ ନୁହଁ। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ସିଏ ୟାପରେ ଆମ ପରିବାର ଆଉ କିଛି ବି କ୍ଷତି କରିପାରିବନି। ମୁଁ ତା ସହିତ କ'ଣ କରିବି ମୁଁ ଏକଥା କାହାକୁ ବି କହିବିନି, ଏମିତିକି ଆପଣଙ୍କୁ ବି ନୁହଁ।
ମାନି, କ'ଣ ଭାବୁଛ ତମେ? ରିଭେଞ୍ଜ ନେବାକୁ ଚେଷ୍ଟା କରି ତମେ ଏତେ କଥା ଭାବି ଯାଅନି। ପୁଣି ଥରେ କହୁଛି ତମକୁ।
ନା ଯେ ସେ ଲୋକ ଏତେ ଖରାପ, ଏତେ ଚାଲାକ ଯେ ତାର କେହି କିଛି ବି କ୍ଷତି କରିପାରିବେନି। କେବଳ ମୁଁ ହିଁ ତାକୁ ବୁଦ୍ଧି ଶିଖେଇ ପାରିବି। ସିଏ ଆପଣଙ୍କ କମ୍ପାନୀ, ଆପଣଙ୍କ ପ୍ରପର୍ଟି ସବୁ କିଛି ଆପଣଙ୍କଠୁ ଛଡ଼େଇ ନେବାକୁ ଚାହୁଁଛି। କିନ୍ତୁ ଯେବେଠୁ ମୁଁ ଆପଣଙ୍କ ଜୀବନରେ ଆସିଛି, ମୁଁ ତା ବାଟର ଗୋଟେ କଣ୍ଟା ହେଇ ଛିଡ଼ା ହେଇଯାଇଛି। ଆଉ ସେଇଥିପାଇଁ ସେ ତା ରାସ୍ତାରୁ ମତେ ହଟେଇବାକୁ ଚେଷ୍ଟା କରୁଛି। ଆଉ ଆଜି ବି ସିଏ ସେଇଆ ହିଁ ଚାହୁଁଛି। ଏବେ ତାର ଏଇ ଖରାପ ଉଦ୍ଦେଶ୍ୟକୁ ମୁଁ ତା ଅଗେନଷ୍ଟରେ ଅସ୍ତ୍ର ଭାବରେ ବ୍ୟବହାର କରିବି, ଯେମିତିକି ତା ଜାଲରେ ସେ ନିଜେ ହିଁ ଫସିବ। ମୁଁ ଏବେ ଖାଲି ସେଇ ଦିନକୁ ହିଁ ଅପେକ୍ଷା କରିଛି।
ମାନି, ମୁଁ ତମକୁ ଆଉ ଥରେ କହୁଛି, ଏସବୁ ଭାବିବା ପ୍ଲିଜ୍ ବନ୍ଦ କର। ତମକୁ 7 ଦିନ ବେଡ୍ ରେଷ୍ଟ ନେବା ପାଇଁ ଡକ୍ଟର କହିଛନ୍ତି। ପ୍ଲିଜ୍ ତମେ ନା ତ କୁଆଡ଼େ ଯିବ ନା ତ କିଛି ବି କରିବ। ପ୍ରମିସ୍ କର ମୋତେ, କଥା ଦିଅ, କଥା ଦିଅ ମୋତେ।
ନା ଆଜି ଆମ୍ ସରି, ମୁଁ ଆପଣଙ୍କୁ କଥା ଦେଇପାରିବିନି। ଯେ ପର୍ଯ୍ୟନ୍ତ ସେ ଲୋକକୁ ମୁଁ ଧରା ନ ପକେଇ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ବସିବିନି। ମୁଁ ନିଜେ ଶାନ୍ତିରେ ବସିବିନି କି ତାକୁ ବି ଶାନ୍ତିରେ ବସିବାକୁ ଦେବିନି।
ମୋ ମୁଣ୍ଡ ଉପରେ ହାତ ରଖି ତମେ ମୋତେ କଥା ଦିଅ ମାନି, ତମେ ସେମିତି କିଛି ବି କରିବନି ମାନି। ତମେ କେବଳ ଘରେ ରହିବ ଆଉ ରେଷ୍ଟ ନେବ। କଥା ଦିଅ ମୋତେ, ନହେଲେ ମୋର କ୍ଷତି ହେବ। କଥା ଦିଅ ମୋତେ।
ନା, ମୁଁ ଆଜି ଆପଣଙ୍କୁ କଥା ଦେଇପାରିବିନି। ମୁଁ କାହା କଥା ଶୁଣିବିନି। ମୁଁ ଯାହା କରିବା ପାଇଁ ଭାବି ସାରିଛି, ମୁଁ ଠିକ୍ ସେମିତି ହିଁ କରିବି। ହଁ।
ମାନି, ଶୋଇପଡ଼।
ମତେ ନିଦ ଲାଗୁନି।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ତମ ମୁଣ୍ଡ ଆଉଁସି ଦେଉଛି, ଶୋଇବା ପାଇଁ ଚେଷ୍ଟା କର। ରେଷ୍ଟ ନେବା ତୁମର ନିହାତି ଜରୁରୀ। ଆଖି ବନ୍ଦ କର।
ଏଜେ ନ ଶୋଇବା ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଥରେ ସେ ଶୋଇ ପଡ଼ିଲେ ତାପରେ ମୁଁ ମୋ କାମ କରିପାରିବି।
ମାନି ଗଲେ କୁଆଡ଼େ? ବୋଧେ ୱାସରୁମ୍କୁ ଯାଇଛନ୍ତି। ମାନି, ୱାସରୁମ୍ରେ ଅଛ କି? ମାନି, ମାନି, ଇଏ ତ ୱାସରୁମ୍ରେ ନାହାନ୍ତି।
ଏବେ ତ ସେ ରାଘବ ଡରିବ। ସିଏ ଆପରେ ଆମ ପରିବାର ଆଉ କିଛି ବି କ୍ଷତି କରିପାରିବନି। ମୁଁ ତା ସହିତ କଣ କରିବି, ମୁଁ ଏକଥା କାହାକୁ ବି କହିବିନି, ଏମିତିକି ଆପଣଙ୍କୁ ବି ନୁହଁ।
ମାନି ତ ନିଜ ଫୋନ୍ ବି ନେଇକି ଯାଇନାହାନ୍ତି।